ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। So what is up guys, welcome back to Discover 1995. This is Prasad. ଆଜି ଆମେ ଦେଖିବା ଜ୍ୟାମିତିର ମୌଳିକ ଧାରଣା ବା ଫଣ୍ଡାମେଣ୍ଟାଲ କନସେପ୍ଟସ୍ ଅଫ୍ ଜିଓମେଟ୍ରି। କ୍ଲାସ୍ 8ର ବିଷୟବସ୍ତୁ ରହିଛି। ତ ଆମର ପ୍ରିଭିୟସ୍ କ୍ଲାସ୍ରେ ଆମେ ମ୍ୟାଥ୍ 1 ପଢ଼ିଥିଲେ, ତାପରେ ପଢ଼ିବା ମ୍ୟାଥ୍ 2 ଏବଂ ତାପରେ ସାଇନ୍ସ 1, ସାଇନ୍ସ 2। ତ ଏମିତି ପ୍ରୋଗ୍ରେସ୍ କରିକି ଆମେ ଚାଲିବା। ଏଭ୍ରି ଡେ ଆମେ ସକାଳ 7ଟା ସମୟରେ ଆମେ ଚେଷ୍ଟା କରିବା କ୍ଲାସ୍କୁ ଆମେ ଅପଲୋଡ଼ କରିଦେବା ପାଇଁ। ଡେଫିନେଟଲି ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତଳେ ଯେଉଁ ରେଡ୍ କଲର୍ ବଟନରେ ସବସ୍କ୍ରାଇବ୍ ଲେଖା ହେଇଥିବ, ସବସ୍କ୍ରାଇବକୁ ପ୍ରେସ୍ କରିଦେବ, ଯେମିତି ସବସ୍କ୍ରାଇବ୍ ହେଇଯିବ। ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ଯେବେ କିଛି ନ୍ୟୁ ଲେସନ୍ ବା ନ୍ୟୁ କୋର୍ସ ଏଡ୍ ହେବ, you can get the notification easily. So without any wasting much time, let's get started.
Turn down for what?
ତ ଆଜିର ଏ କ୍ଲାସରେ ଦେଖିବା ଆମେ ଜ୍ୟାମିତିର ମୌଳିକ ଧାରଣା ବା ଫଣ୍ଡାମେଣ୍ଟାଲ କନସେପ୍ଟ ଅଫ୍ ଜୋମେଟ୍ରି। ପିଲାମାନେ ଦେଖ, ଅଷ୍ଟମ ଶ୍ରେଣୀର ଗଣିତ ପାଇଁ ମୁଁ ସ୍ପେଶାଲ ଗୋଟେ ପ୍ଲେଲିଷ୍ଟ କରିଦେଇଛି। ଆମ ଚ୍ୟାନେଲକୁ ଓପେନ୍ କରିବ, ଚ୍ୟାନେଲ ଓପେନ୍ କରିକି ସେଠି ଯିବ, ପ୍ଲେଲିଷ୍ଟକୁ ଚାଲିଯିବ। ପ୍ଲେଲିଷ୍ଟରେ ତମକୁ ଯାହା ବି ଅଷ୍ଟମ ଶ୍ରେଣୀର ଗଣିତ ଅପଲୋଡ଼ ହେଇଛି, ତମେ ସେଠୁ ଦେଖିପାରିବ। ଓକେ, ତ ଦେଖ, ଜୋମେଟ୍ରି ତ ପଢ଼ିବା, ତ ଜୋମେଟ୍ରିର ଅର୍ଥ କ'ଣ ବୁଝିବା। ଜୋମେଟ୍ରି ସ୍ପେଲିଂ ହେଉଛି GEOMETRY। ଏଇ ଯେଉଁ ଜୋମେଟ୍ରି ଶବ୍ଦ ଦୁଇଟି ଗ୍ରୀକ୍ ଶବ୍ଦ ଜିଓ, ଓକେ, ଜିଓ ଆଣ୍ଡ ମେଟ୍ରନ୍ ଶବ୍ଦରୁ ଆସିଅଛି। ଏ ଜିଓର ଅର୍ଥ ହେଉଛି କ'ଣ? ପୃଥିବୀ। ଆଉ ମେଟ୍ରନ୍ର ଅର୍ଥ ହେଉଛି ମାପ। ଓକେ, ତ ଜ୍ୟାମିତି ପଦରେ ଜ୍ୟା, ଦେଖ, ଜ୍ୟାମିତି, ଜ୍ୟାମିତି, ଜ୍ୟାର ଅର୍ଥ ହେଉଛି ପୃଥିବୀ ଆଉ ମିତିର ଅର୍ଥ ହେଉଛି ମାପ। ତ ଜମି ମାପ କରିବାର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି ହୋଇଛି। ଦେଖ, ଆଜି ଯାହା ବି ଆମେ ପଢ଼ିବା, ସେସବୁ ବେସିକ୍ ଜିନିଷ ପଢ଼ିବା, କୌଣସି ଡିଫିକଲ୍ଟ ନାହିଁ। ଏଜ୍ ସୁନ୍ ଏଜ୍ ପସିବଲ୍ ଆମେ କୋର୍ସ କମ୍ପ୍ଲିଟ୍ କରିବା ଚେଷ୍ଟା କରିବା ଏବଂ ଇଏ ବହୁତ ସହଜ ଅଛି। ଆଜିର ଯେଉଁ ପାର୍ଟ ଅଛି ନା, ବହୁତ ସହଜ ଅଛି। ବାସ୍ ବେସିକ୍ ଆମେ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର କରିଦେବା, ତାହେଲେ ଆମକୁ ଆଗକୁ ପଢ଼ିବା ପାଇଁ ସୁବିଧାଜନକ ହେଇପାରିବ। ଓକେ, ଜନକ କଥାରୁ ମନେ ପଡ଼ିଲା, ଜ୍ୟାମିତିର ଜନକଙ୍କ ନାଁ ହେଉଛି ୟୁକ୍ଲିଡ୍। ସେଥିପାଇଁ ଆମେ ଯେଉଁ ପଢୁଛେ ଜ୍ୟାମିତି, ତାକୁ କୁହାଯାଏ ୟୁକ୍ଲିଡିଆନ ଜୋମେଟ୍ରି ବୋଲି ମଧ୍ୟ କୁହାଯାଇଥାଏ। ଏସବୁ ଯେମିତି କହୁଛି ବେସିକ୍ ଜିନିଷ, ଆମେ ଏତେଟା ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଜାଣିବା ଦରକାର। ଜାଣିଲେ ତମର ଗୋଟେ ଫାଉଣ୍ଡେସନ କ୍ଲିୟର ହବ ଆଉ ତମର ଯେତେ ବେସ୍ ଷ୍ଟ୍ରଙ୍ଗ ହବ। ଯେତେବେଳେ ପିଲାମାନେ ଘର ଗୋଟେ ତିଆରି କରୁଛ ନା, ଯେଉଁ ତଳେ ଯେତିକି ବି ଫାଉଣ୍ଡେସନ କରାଯାଏ, that is the most important. ଆମେ ସିନା ଘର ଉପରକୁ ଦେଖୁ ଯେ ଘର ଏତେ ସୁନ୍ଦର ହେଇଛି, କ'ଣ ହେଇଛି, କିନ୍ତୁ ତଳେ ଯେଉଁ ଫାଉଣ୍ଡେସନ ପଡ଼ିଥାଏ, that is most important. ସେଥିପାଇଁ ବେସିକ୍ ପାର୍ଟକୁ ସବୁବେଳେ ଭଲ ଭାବରେ ଦେଖିବ, ଯେମିତି ତମେ କନଫିଡେଣ୍ଟ ହେଇପାରିବ। ଗୋଟେ ଟପିକ୍ ଉପରେ ଜଣେ କନଫିଡେଣ୍ଟ ହେବା ଦରକାର। ତ ମନେ ରହିଲା, ଜ୍ୟାମିତି, ଜ୍ୟା ଆଉ ମିତି। ଜ୍ୟାର ଅର୍ଥ ହେଉଛି ପୃଥିବୀ, ମିତିର ହେଉଛି ମାପ ଏବଂ geometry is combination of two word, one is geo and second one is metron. ଜିଓର ଅର୍ଥ ହେଉଛି ପୃଥିବୀ, ମେଟ୍ରନ୍ ଅର୍ଥ ହେଉଛି ମାପ ଏବଂ ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ୍। ଦେଖ, ପ୍ରତ୍ୟେକ ବିଷୟରେ ବିଭିନ୍ନ ପ୍ରକାର ଶବ୍ଦ ଥାଏ, ଯେଉଁଟାକି ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ, ତାକୁ ଆମେ ପଦ ବା ଟର୍ମ କହିଥାଉ। ଯେମିତିକି ବିନ୍ଦୁ କ'ଣ, ରେଖା କ'ଣ, ସମତଳ କ'ଣ, ରଶ୍ମି କ'ଣ, ରେଖାଖଣ୍ଡ କ'ଣ, ସେଇ ସବୁ ଜିନିଷ ଆମେ ଆଗକୁ ପଢ଼ିବା। ତ ମନେ ରଖିଥାଅ, ପ୍ରତ୍ୟେକ ବିଷୟରେ ଜାଣିବା ପାଇଁ ଆମର କିଛିଟା ପଦ ଉପରେ ଜ୍ଞାନ ରହିବା ଦରକାର। ଆମେ ଆଗକୁ ପଢ଼ିବା ଯେ ବିନ୍ଦୁ, ରେଖା, ସମତଳ, ରଶ୍ମି କ'ଣ କ'ଣ। ସେ ମଧ୍ୟରୁ ବିନ୍ଦୁ, ରେଖା ଓ ସମତଳକୁ ଆମର ମୌଳିକ ପଦ ବା ସଂଜ୍ଞାବିହୀନ ବା ଅନଡିଫାଇନ୍ଡ ଟର୍ମ କୁହାଯାଇଥାଏ। କାହିଁକି ନା ବିନ୍ଦୁ, ରେଖା ଓ ସମତଳର କୌଣସି ପ୍ରକାର ସଂଜ୍ଞା ନାହିଁ ବା ଇଏ ସଂଜ୍ଞା ବିହୀନ। ଓକେ, ସେଥିପାଇଁ ଆକୁ ମୌଳିକ ପଦ ବା ସଂଜ୍ଞାବିହୀନ ପଦ କୁହାଯାଇଥାଏ। ତାପରେ ଦେଖିବା ଆମେ ବିନ୍ଦୁ କହିଲେ କ'ଣ ବୁଝୁଛେ। ମୁଁ ଯଦି କହିବି ବିନ୍ଦୁ, ମାନେ ଏଇଟା ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ବିନ୍ଦୁ, ବିନ୍ଦୁ। ତ ଆମେ ବିନ୍ଦୁର କ'ଣ କହିପାରିବା? ବିନ୍ଦୁ ଗୋଟେ ଡଟ୍ ବା ପଏଣ୍ଟ ଗୋଟେ, ୟାର ସଂଜ୍ଞା କୌଣସି ପ୍ରକାରେ ନାହିଁ। ଓକେ, ଦେଖ, ଗୋଟେ ଇଟା ଖଣ୍ଡଟିଏ ନବା। ଇଟା ତମେ ଦେଖିଛ, ଇଟା ଗୋଟେ ଆଣିବ ତା କିମ୍ବା ଗୋଟେ ତମେ ଚାହିଁଲେ, ହଁ, ଇଟା ହିଁ ଆଣ, ଇଟା ଆଣ, ଇଟା ଦେଖ ଏବଂ ଏଠାରେ ଦେଖ, ଇଟାର ମୁଁ ଗୋଟେ ଏଠି 3D picture କରିଦେଇଛି, 3D picture 3 ଡାଇମେନସନରେ କରିଦେଇଛି। ଦେଖ, ଏହାର କେତେଟା ଶୀର୍ଷ ଅଛି। ଶୀର୍ଷ କ'ଣ? ଏଇଟା A B C D E F G H, ଇଏ ହେଉଛି ଶୀର୍ଷ। ବୁଝିଲା ତ? ଦୁଇଟି ବାହୁ ବା ଦୁଇଟି ଧାର, ଏଇ ଯୋଉ ଧାର ଅଛି ନା, ଏଇ ଧାର ଏବଂ ଏଇ ଧାର ଯୋଉଠି ମିଶିବେ, ଯୋଉ ପଏଣ୍ଟରେ ମିଶିବେ, ସିଏ ହବ ଗୋଟେ ଗୋଟେ ଶୀର୍ଷ। ଦେଖ, ସେମିତି ଦେଖ, ଏ ବି ଆଉ ବି ସି କୋଉଠି ମିଶିଲେ? ବି ବିନ୍ଦୁରେ ମିଶିଲେ, ତ ବି ହେଲା ଗୋଟେ ଶୀର୍ଷ। ସେମିତି ଏ ଡି ଆଉ ସି ଡି, ଡି ବିନ୍ଦୁରେ ମିଶିଲେ, ତ ଡି ହେଲା ଗୋଟେ ଶୀର୍ଷ ବିନ୍ଦୁ। ଡି ହେଲା କ'ଣ? ଗୋଟେ ଶୀର୍ଷ ବିନ୍ଦୁ। ତ ମନେ ରଖ, ଶୀର୍ଷ କ'ଣ ବୁଝିଲ। ଏବଂ ଇଟାର କେତେଟା ଶୀର୍ଷ ଅଛି? ଆଠଟି ଶୀର୍ଷ ଅଛି, A B C D E F G H। ଧାର ଯେମିତି କହିଲି, ଏ ବି ହେଉଛି ଗୋଟେ ଧାର, ବି ସି ହେଉଛି ଗୋଟେ ଧାର, ସି ଡି ହେଉଛି ଗୋଟେ ଧାର, ଏ ଡି ହେଉଛି ଗୋଟେ ଧାର, ଏ ଏଫ୍ ଗୋଟେ ଧାର, D E F G E H C H, okay, G H F E, ଇଏ ସବୁ ହେଉଛି ଗୋଟେ ଗୋଟେ ଧାର। ଆଉ ଦୁଇଟା ଧାର ଯୋଉଠି ମିଶିବ ବା ଯୋଉଟା ସାଧାରଣ ବିନ୍ଦୁ ଥିବ ବା କମନ ପଏଣ୍ଟ ଥିବ, that is the ଶୀର୍ଷ। ସେଟା କ'ଣ? ଶୀର୍ଷ। ତାପରେ ଆଠଟି ଶୀର୍ଷ ଅଛି, 12ଟି ଧାର ଅଛି। କେତେଟା ସାମତଳିକ ପାର୍ଶ୍ୱ ଅଛି? ଦେଖ, ସାମତଳିକ ପାର୍ଶ୍ୱ କ'ଣ କ'ଣ? ଦେଖ, ଚାରିଟା ଧାରକୁ ମିଶିଲେ ଗୋଟେ ପାର୍ଶ୍ୱ। ଦେଖ, ଏ ବି, ବି ସି, ସି ଡି ଆଉ ଡି ଏ, ଇଏ ମିଶିଲେ ଏ ବି ସି ଡି ଗୋଟେ ସାମତଳିକ ପାର୍ଶ୍ୱ ହେଲା। ଦେଖ, ଏ ବି ସି ଡି, ତାର ଅପୋଜିଟରେ କ'ଣ ଅଛି? ଦେଖ, ଏଫ ଜି ଏଚ୍ ଇ। ପିଲାମାନେ, ଉଲ୍ଟା ପାଲ୍ଟା କରିବନି, ଏଫ ଏଚ୍ ଜି ଇ କରିବନି, ଗୋଟେ ୱେରେ ଯିବ ବା ଗୋଟେ ଧାରରେ ଯିବ। ଏଫ ଜି ଏଚ୍ ଇ, ଇଏ ହେଲା ଉପରେ ଗୋଟେ, ତଳେ ଗୋଟେ। ସାଇଡରେ ଦେଖିବା, ଏ ଏଫ ଇ ଡି। ଦେଖ, ଏ ଏଫ ଇ ଡି, ଇଏ ଗୋଟେ ସମତଳ ହେଲା। ତାର ଅପୋଜିଟରେ କିଏ ଅଛି? B G H C. Okay, B G H C, ଚାରିଟା ହେଲା। ତ ସେମିତି ଆଉ ଦୁଇଟା ଦେଖ, ଟପ୍ରେ ଗଲା, ବଟମ୍ରେ ଗଲା। ତାପରେ ଏପଟେ ଦେଖ, ଏ ବି ଜି ଏଫ୍, ୟାର ଅପୋଜିଟରେ ଡି ଇ ଏଚ୍ ସି। ତ ଗୋଟିଏ ଇଟା ଖଣ୍ଡର ଆଠଟି ଶୀର୍ଷ, 12ଟି ଧାର ଏବଂ ଛଅଟି ସାମତଳିକ ପାର୍ଶ୍ୱ ଅଛି। ଓକେ, ନିଜେ ମଧ୍ୟ ଯେକୌଣସି ଗୋଟେ ବସ୍ତୁର କେତୋଟି ଶୀର୍ଷ, କେତୋଟି ଧାର, ତାକୁ ମଧ୍ୟ ତମେ ଜାଣିପାରିବ। ନେକ୍ସଟ ଆସିଲା ଆମର, ଦେଖ, ଓକେ, ତ ନେକ୍ସଟ ଆସିଲା ରେଖା। ରେଖା ହେଉଛି କ'ଣ? ଧାର ହେଉଛି ରେଖାର ଏକ ଅଂଶ ବିଶେଷ। ଦେଖ, ଯେମିତି ବିନ୍ଦୁ ହେଉଛି ଗୋଟେ ସଂଜ୍ଞା ବିହୀନ ପଦ, ରେଖାର ମଧ୍ୟ କୌଣସି ସଂଜ୍ଞା ନାହିଁ। ରେଖାର ମଧ୍ୟ କୌଣସି ସଂଜ୍ଞା ନାହିଁ। ଏଇ ଯୋଉ ଧାର ଦେଖିଲେ, ଏ ବି ଧାର, ଇଏ ଗୋଟେ ରେଖାର ଅଂଶ ବିଶେଷ। ଓକେ, ତାପରେ ଦେଖିବା ସରଳ ରେଖା କ'ଣ। ଦେଖ, ସରଳ ରେଖା ହେଉଛି ଏଇ ଯୋଉ ରେଖା ଅଛି, ଯଦି ସରଳ ରେଖା ହେଉଛି ଉଭୟ ପାର୍ଶ୍ୱରେ ଯଦି ସିଏ ବା ଉଭୟ ପାର୍ଶ୍ୱରେ ସେ କ'ଣ ଥିବ, ଲମ୍ବି ପାରୁଥିବ, ସେ ହେଉଛି ସରଳ ରେଖା। ଏବଂ ସରଳ ରେଖା ହେଉଛି ବିନ୍ଦୁମାନଙ୍କର ଗୋଟେ ସମାହାର ବା ସେଟ୍। ଦେଖ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ। ଯଦି ତାକୁ ମୁଁ ସମାହାର କରିଦେଲି, ସେ କ'ଣ ହେଲା? ସେମିତି ସେମିତି କଣ୍ଟିନ୍ୟୁସ୍ ହେଇକି ଚାଲିଲା। ତାହେଲେ ଏପଟେ ବି ବର୍ଦ୍ଧିତ ହେଲା, ଏପଟେ ବି ବର୍ଦ୍ଧିତ ହେଲା। ତ ଇଏ ହେଉଛି ଗୋଟେ ସରଳ ରେଖା। ତ ରେଖା ଖଣ୍ଡ କ'ଣ ଆଉ ସରଳ ରେଖା କ'ଣ, ତାକୁ ଆଗକୁ ଆମର ଅଛି, ସେଠି ଆମେ କ୍ଲିଅରଲି ବୁଝିବାକୁ ଚେଷ୍ଟା କରିବା। ସୋ ବର୍ତ୍ତମାନ ଦେଖିବା, ଦେଖ, ସରଳ ରେଖା ବିଷୟରେ ପଢ଼ିଲେ, ସରଳ ରେଖା ବିଷୟରେ ଆଗକୁ ପଢ଼ିବା। ସରଳ ରେଖା କ'ଣ, ରେଖାଖଣ୍ଡ କ'ଣ, ରଶ୍ମି କ'ଣ, ଆଗକୁ ଅଛି, ପଢ଼ିବା। ଏବେ ଜଷ୍ଟ ଟିକେ ଟିକେ ହିଣ୍ଟ ଦେଇ ଦେଇ ଚାଲିବା। ଦେଖ, ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ଗୋଟିଏ ମାତ୍ର ସରଳ ରେଖା ଅବସ୍ଥିତ। ଦୁଇଟା ବିନ୍ଦୁ ଅଛି, ତାକୁ ଧାରଣ କରୁଥିବା କେବଳ ଗୋଟିଏ ମାତ୍ର ସରଳ ରେଖା ହିଁ ରହିପାରିବ, ଯୋଉଟାକି ଏଲ୍ ସରଳ ରେଖା। ଏବଂ ସରଳ ରେଖାକୁ ଆମେ କେମିତି ଲେଖୁଛେ ଦେଖ, ଏ ବି କିମ୍ବା ବି ଏ। ଆମେ ସେଟ୍ରେ ପଢ଼ିଥିଲେ। ଯେଉଁମାନେ ସେଟ୍ର ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ବା ଆମର ଏଇ I button ଉପରେ ଦେଇଦେବି, ତମେ ତାକୁ କ୍ଲିକ୍ କରି ଦେଖିପାରିବ। ଏ ବି ଦେଲା, ଏ ବି ଯାହା, ଏ ବି ଯାହା, ବୁଝିଲା? ଏ ବି ଯାହା, ବି ଏ ମଧ୍ୟ ତାହା। ଏବଂ ସରଳ ରେଖା ଯେତେ ଲେଖୁଛ, ତା ଉପରେ ଆମକୁ ଏଇଭଳିଆ ଚିହ୍ନ ଦେବାକୁ ପଡ଼େ। ବୁଝିଲା? ତାପରେ ସରଳ ରେଖିକ ବିନ୍ଦୁ କାହାକୁ କୁହାଯାଏ ବା ଏକରେଖୀ ବିନ୍ଦୁ କାହାକୁ କୁହାଯାଏ? ଉତ୍ତର ହବ, ତିନି ବା ତତୋଧିକ ସଂଖ୍ୟକ ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ସରଳ ରେଖିକ ବିନ୍ଦୁ ବା ଏକରେଖୀୟ ବିନ୍ଦୁ ବା ଇଂରାଜୀରେ ତାକୁ କୁହାଯାଏ କୋଲିନିୟର ପଏଣ୍ଟ କୁହାଯାଏ। ମନେକର ଦେଖିବା, ଏ ଗୋଟେ ପଏଣ୍ଟ, ବି ଗୋଟେ ପଏଣ୍ଟ ଏବଂ ସି ଗୋଟେ ପଏଣ୍ଟ। ଇଏ ଯଦି ମୁଁ ତିନିଟାକୁ ଯୋଗ କରିବି, ଇଏ ଗୋଟିଏ ସରଳ ରେଖାରେ ରହିବେ କି? ହଁ, ଯେହେତୁ ଇଏ ଗୋଟେ ସରଳ ରେଖାରେ ରହୁଛନ୍ତି, ତାହେଲେ ଆମେ କହିପାରିବା ଏ, ବି ଏବଂ ସି ଏକରେଖୀୟ ବିନ୍ଦୁ। ତାହେଲେ ଅଣସରଳ ରେଖିକ ବା ନୈକରେଖୀୟ ବିନ୍ଦୁ କ'ଣ ହବ ନା, ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳ ରେଖା ନଥାନ୍ତି।
ଦେଖ, ଏ ଗୋଟେ ବିନ୍ଦୁ ନେଲି, ବି ଗୋଟେ ବିନ୍ଦୁ ନେଲି, ଆଉ ମନେକର ସି ଗୋଟେ ବିନ୍ଦୁ ନେଲି। ତାହେଲେ ଯଦି ମୁଁ ଯୋଗ କରିବି ଏ ବି ଏବଂ ସି କୁ, ଏ ବି ସି କୁ ଯୋଗ କରିବି, ଇଏ ପିଲାମାନେ ଗୋଟେ ସରଳ ରେଖାରେ ରହୁଛି କି? ରହୁନାହିଁ। ଯଦି ତିନୋଟି ବା ତତୋଧିକ ବିନ୍ଦୁ ଗୁଡ଼ିକ ଏକ ସରଳ ରେଖାରେ ରହିବେ, ତାକୁ ଆମେ ସରଳ ରେଖିକ ବିନ୍ଦୁ ବା ଏକ ରେଖୀ ବିନ୍ଦୁ କୁହାଯାଇଥାଏ। ଏବଂ ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳ ରେଖାରେ ନଥାନ୍ତି, ସେମାନଙ୍କୁ ନୈକରେଖୀ ବା ଅଣ ସରଳ ରୈଖିକ ବିନ୍ଦୁ ବୋଲି କୁହାଯାଇଥାଏ। ତ ମନେ ରଖିଥାଅ, ଏଇଟା ସେତେ ଇମ୍ପୋର୍ଟାଣ୍ଟ ତ ମୁଁ କହିବି। ଦେଖ, ଯେହେତୁ ମୁଁ ସବୁ ଜାଣିଛି ଇଚ୍ ଟପିକ୍ ଉପରେ, ମୋତେ ମେ ବି ସହଜ ଲାଗିପାରୁଥିବେ, କିନ୍ତୁ ଯେହେତୁ ତମେ ବେସ୍ରୁ ଷ୍ଟାର୍ଟ କରୁଛ, ଅଷ୍ଟମ ଶ୍ରେଣୀ ପିଲାମାନେ ହେଉଛ ମାନେ ବେସ୍, ଯେହେତୁ ମୂଳଦୁଆ ତୁମର ବର୍ତ୍ତମାନ ପଡ଼ୁଛି, ତ ଏଇସବୁ ଜିନିଷକୁ ବହୁତ କେୟାରଫୁଲି ଦେଖିବ। ଛୋଟ ଛୋଟ ଜିନିଷ, କିନ୍ତୁ ଆଗକୁ ଇଏ ତୁମକୁ ବହୁତ କାମରେ ଆସିବ। ସୋ ବର୍ତ୍ତମାନ ଦେଖିବା ସମତଳ। ଯେମିତି ମୁଁ କହିଲି, ବିନ୍ଦୁ ହଉ, ରେଖା ହଉ ବା ସମତଳ ହଉ, ଏମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ସଂଜ୍ଞା ବିହୀନ ପଦ ବା ୟାର କୌଣସି ପ୍ରପର ସଂଜ୍ଞା ନାହିଁ। ଦେଖ, ସମତଳ ମାନେ କ'ଣ? ସମତଳ ମାନେ ପ୍ଲେନ୍। ପ୍ଲେନ୍ ମାନେ କ'ଣ ବୁଝ? ଏରୋପ୍ଲେନ୍ ନାହିଁ। ପ୍ଲେନ୍ ମାନେ କ'ଣ? ପ୍ଲେନ୍। ଏଇଟା ଗୋଟେ ପ୍ଲେନ୍ ଅଛି ନା ନାହିଁ? ଅଛି। ତ ଇଏ ହେଲା ଗୋଟେ ସମତଳ, ବୁଝିହେଲା? ତ ସମତଳ ଅର୍ଥାତ୍ ପ୍ଲେନ୍, ସିମ୍ପଲ। ଆଉ କ'ଣ ତମକୁ କହିପାରିବି? ସମତଳ ଅର୍ଥାତ୍ ପ୍ଲେନ୍। ବା ଯଦି ଆମେ ଟିକେ ଡିଫାଇନ୍ କରିବା ଯିବା, ସମତଳ ହେଉଛି ବିନ୍ଦୁମାନଙ୍କର ଗୋଟେ ସେଟ୍। ମନେକର ଇଏ ହେଉଛି ସମତଳ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଏଠୁ ଏମିତି ଚାରି ପାଞ୍ଚଟା ଛଅଟା ବିନ୍ଦୁ ମୁଁ କଲି। ଏମାନଙ୍କର ଗୋଟେ, ଏମାନେ ଗୋଟେ କ'ଣ ଅଛନ୍ତି? ସମତଳ ଭିତରେ ଅଛନ୍ତି। ଏଇ ଯୋଉ ପ୍ଲେନ୍ ସିଟ୍ ପେପର ଦେଖୁଛ, ଇଏ ବି ଗୋଟେ ସମତଳ। ତାପରେ କହିଲା, ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ ହେଇପାରିବ, ରାଇଟ୍? ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ନିଅ, ଏକ ନିଅ, ଦୁଇ ନିଅ, ତିନି ନିଅ, ଏ ଗୋଟିଏ ସମତଳ ଭିତରେ ହିଁ ରହିବ। ତାପରେ ଏକ ସମତଳସ୍ଥ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଉକ୍ତ ସମତଳ ଅବସ୍ଥିତ। ମନେକର ଇଏ ହେଉଛି ଆମର ଗୋଟେ ସମତଳ, ଏକ ସମତଳସ୍ଥ ଦୁଇ ପୃଥକ ବିନ୍ଦୁ, ମନେକର ଏ ଗୋଟେ ପଏଣ୍ଟ ଆଉ ଗୋଟେ ବି ଗୋଟେ ପଏଣ୍ଟ। ଯଦି ମୁଁ ୟାର କ'ଣ କରିବି, ଗୋଟେ ସରଳ ରେଖା ଅଙ୍କନ କରିବି, ସରଳ ରେଖା ଅଙ୍କନ କରିବି, ତାହେଲେ ଇଏ ସରଳ ରେଖାଟି ଏଇ ସମତଳ ଉପରେ ହିଁ ଅବସ୍ଥିତ ରହିବ। ବେସିକ୍ ପାର୍ଟ, କିଛି ଟେନସନ୍ ନେବା ଦରକାର ନାହିଁ। ଯଦି ମୁଁ ଚାହିଁଲେ ଡାଇରେକ୍ଟ ତମକୁ ଏକ୍ସରସାଇଜରୁ ମଧ୍ୟ କରିପାରିଥାନ୍ତି, କିନ୍ତୁ ମୁଁ ଚାହୁଁଛି ତମେ ବେସିକ୍ ପଢ଼, କାହିଁକିନା ମାର୍କ ଆଣିବାଟା ଯେତିକି ଆଜିକାଲି ଇମ୍ପୋର୍ଟାଣ୍ଟ ନାହିଁ, ତାଠୁ ଅଧିକା ଇମ୍ପୋର୍ଟାଣ୍ଟ ହେଉଛି you have to be a knowledgeable person. ତମକୁ ନିଜ ମୁଣ୍ଡରେ ଟିକେ ବିଦ୍ୟା ଅର୍ଜନ କରିବାକୁ ପଡ଼ିବ। ମାର୍କ ତ ସମସ୍ତେ ଆଣିବେ, ବଟ୍ ଯିଏ ରିଏଲ୍ ବିଦ୍ୟା ଅର୍ଜନ କରୁଛି, ସେ ମାର୍କ କମ୍ ଆଣିଲେ ବି ଲାଇଫରେ ସକ୍ସେସଫୁଲ ହବ। ତାପରେ ଦେଖିବା ଆମେ ସମାନ୍ତର ସରଳ ରେଖା ବା ପାରାଲେଲ ଲାଇନ୍ସ କୁହାଯାଏ କାହାକୁ କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଦେଖ, ଯଦି ଆମେ ଦେଖିବା, ଗୋଟେ ସ୍କେଲ୍ ଦେଖିବା, ଓକେ, ବା ପାରାଲେଲ ଲାଇନ୍ସ କାହାକୁ କୁହାଯାଏ? ଦେଖ, ଦୁଇଟା ଲାଇନ୍ ଅଛି, ଗୋଟେ ଲାଇନ୍ L1 ଏବଂ L2। ଯଦି ମୁଁ ଆକୁ, ଯେହେତୁ ସରଳ ରେଖା ଅଛନ୍ତି, ଏ ସରଳ ରେଖାକୁ ଯଦି ମୁଁ ଆଗକୁ ବଢ଼େଇ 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 ଚାଲିବି ଏବଂ L2କୁ ମଧ୍ୟ ଆଗକୁ ବଢ଼େଇ ବଢ଼େଇ ଚାଲିବି, ବଢ଼େଇ ବଢ଼େଇ ଚାଲିବି, ତାହେଲେ ଏମାନେ ଯେତେ ଦୂର ବଢ଼େଇଲେ ମଧ୍ୟ କୋଉଠି ମିଶିବେ କି? ବା ତମେ ଗୋଟେ ସ୍କେଲର ଦି ଧାର ପକାଅ, ଏମିତି ଧାର ପକାଅ, ଆକୁ ବଢ଼େଇ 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 ଏଣ୍ଡିଂ ପର୍ଯ୍ୟନ୍ତ ନିଅ, ଆକୁ ବଢ଼େଇ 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 ଏଣ୍ଡିଂ ପର୍ଯ୍ୟନ୍ତ ନିଅ, ଇଏ କେବେ ବି କୌଣସି ଜାଗାରେ ମିଶିବେ ନାହିଁ ବା ଏଇ ଦୁଇଟି ସରଳ ରେଖାର କୌଣସି ଛେଦ ବିନ୍ଦୁ ରହିବ ନାହିଁ। ଯଦି ଏକ ସମତଳରେ ଅବସ୍ଥିତ ଥିବା ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁନାହିଁ ବା ଭବିଷ୍ୟତରେ କୌଣସି ପ୍ରକାର ଛେଦ କରିବ ନାହିଁ, ତାହେଲେ ତାକୁ ଆମେ ସମାନ୍ତର ରେଖା ବୋଲି କହିଥିବା। ଏଠି ଆମେ ଲେଖିପାରିବା L1, ସମାନ୍ତର ରେଖାର ଚିହ୍ନ ହେଉଛି ଏଇଭଳିଆ, L1 ସମାନ୍ତର L2। ତାପରେ ସମାନ୍ତର ଆମେ କାହାକୁ କହିବାନି? ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିଦେଉଛନ୍ତି, ଏଇ ଯୋଉ ଛେଦ କରୁଛନ୍ତି, ଆକୁ କୁହାଯାଏ ଛେଦ ବିନ୍ଦୁ। ଓକେ, ଛେଦ ବିନ୍ଦୁ ବା ପଏଣ୍ଟ ଅଫ ଇଣ୍ଟରସେକ୍ସନ। ଯେହେତୁ ବାରମ୍ବାର କହୁଛି, ଓଡ଼ିଆ ଶବ୍ଦ ସହିତ ଆମକୁ କିଛି ମାତ୍ରାରେ ଇଂରାଜୀ ଶବ୍ଦର ମଧ୍ୟ ଜ୍ଞାନ ରହିବାକୁ ପଡ଼ିବ, କାହିଁକିନା ଆମେ କେବଳ ଏଇ କ୍ଲାସ୍ ପାଇଁ ପଢ଼ୁନେ, ଆମେ ପଢ଼ୁଛେ ଆମ ଫ୍ୟୁଚର ପାଇଁ। ସୋ ଏବେଠୁ ତମକୁ ପ୍ରିପେୟାର ହେବାକୁ ପଡ଼ିବ। ଓକେ, ସୋ ଛେଦ ବିନ୍ଦୁ ବା ଇଂରାଜୀ ତାକୁ କ'ଣ କୁହାଯାଏ? Point of intersection. ତ ଯେତେବେଳେ ଗୋଟେ ସମତଳରେ ଦୁଇଟି ସରଳ ରେଖା କେତେଟା ବିନ୍ଦୁରେ ଛେଦ କଲେ? ଗୋଟେ ବିନ୍ଦୁରେ ଛେଦ କଲେ। ତ ବର୍ତ୍ତମାନ ତମ ପାଇଁ ପ୍ରଶ୍ନ ଆସିଲା ଦିଟା। ୟାର ଉତ୍ତର ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ମୁଁ ତମକୁ ଗୋଟେ ଟ୍ରିକ୍ କହିଛି, ଏଇ ଟ୍ରିକ୍କୁ ଆପ୍ଲାଏ କର ଏବଂ ଦେଖ ୟାର ଉତ୍ତର ଠିକ୍ ଆସୁନା ନାହିଁ, ମୋତେ କମେଣ୍ଟ ସେକ୍ସନ ଜଣାଇବ। ପ୍ରଥମ କ୍ୱେଶ୍ଚିନ୍, ଏକ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖା, କେତେଟା? ଦୁଇଟି ସରଳ ରେଖା ଅତି ବେଶୀରେ କେତୋଟି ବିନ୍ଦୁ ଛେଦ, କେତୋଟି ଛେଦ ବିନ୍ଦୁ ରହିପାରିବ? ଦେଖ, ଦୁଇଟି ସରଳ ରେଖାର କେତେଟା ଛେଦ ବିନ୍ଦୁ ରହିଲେ? ଗୋଟିଏ ଛେଦ ବିନ୍ଦୁ ରହିଲେ। ତ ଦେଖ, ତାପରେ ଦେଖ, ଏଇଠି ଗୋଟେ ଫର୍ମୁଲା ମୁଁ ଦେଇଛି, ଟ୍ରିକ୍। ଏ ଟ୍ରିକ୍ଟା ଆପ୍ଲିକେବଲ୍ ହେଇପାରୁଛି ନା ନାହିଁ, ମୋତେ ତମେ କମେଣ୍ଟ ସେକ୍ସନ ଜଣାଇବ। କାହିଁ ଦେଖ, ଏଇଠି ଏନ୍ ସରଳ ରେଖା ଏନ୍ କେତେ? 2 ଅଛି। ଏଇ ଫର୍ମୁଲା ଯଦି ପୁଟ୍ କରୁଛେ, ଏକ୍ସ ଇକ୍ୱାଲ୍ ଟୁ ଏନ୍ ଅଛି କେତେ? 2। ତାପରେ ଏନ୍ ମାଇନସ୍ 1 ମାନେ 2 ମାଇନସ୍ 1 ହେଉଛି 1, divide by 2, 2 2 cancel 1। ତ ଏଠି ଗୋଟେ ବିନ୍ଦୁରେ ଛେଦ କରୁଛି। ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ କେତେଟା? ଗୋଟେ। ସେମିତି ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଇବ, ଏକ ସମତଳରେ ଅବସ୍ଥିତ ତିନୋଟି ସରଳ ରେଖା ଅତି ବେଶୀରେ କେତୋଟି ଛେଦ ବିନ୍ଦୁ ରହିବ ତିନୋଟି ସରଳ ରେଖାରେ? ଏବଂ ଆଉ ଗୋଟେ କ୍ୱେଶ୍ଚିନ୍, ଏକ ସମତଳ ଅବସ୍ଥିତ ଚାରୋଟି ସରଳ ରେଖାରେ ଅତି ବେଶୀରେ କେତୋଟି ଛେଦ ବିନ୍ଦୁ ରହିପାରିବ? ଏଇ ଟ୍ରିକ୍ ଆପ୍ଲାଏ କର। ଏଇ ଟ୍ରିକ୍ଟା ତମର ପସିବଲ ହେଇପାରୁଛି ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ସୋ ପିଲାମାନେ ଦେଖ, ଆମେ ତମ କ୍ଲାସ୍ ପାଇଁ ଏତେ ପରିଶ୍ରମ କରୁଛୁ, ନିଶ୍ଚିତ ଭାବରେ ତମେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବନି। ଆଉ ଯଦି ଆମକୁ ଭଲ ଭଲ କମେଣ୍ଟସ୍ ମିଳେ ଏବଂ ଲାଇକ୍ ମିଳେ, ଏଇ ଭିଡ଼ିଓକୁ ଯେତେ ଯେତେ ଅଧିକ ସେୟାର କରିବ, ସେତେ ଅଧିକରୁ ଅଧିକ ଆମେ କ୍ଲାସ୍ ମଧ୍ୟ କରିବାକୁ ଚେଷ୍ଟା କରିବୁ। ତ ଏଭ୍ରିଡେ ଆମେ 7ଟା ପାଇଁ ଟାଇମ୍ ଦେଇଛୁ, ତଥାପି ଦେଖାଯାଉ କ'ଣ ହେଉଛି। ସୋ ନେକ୍ସଟ ଦେଖିବା ଆମେ। ତାପରେ ଆସିଲା ଆମର ପଏଣ୍ଟ କ'ଣ? ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା। ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା। ଦେଖ, ପି ଓ କ୍ୟୁ ବିନ୍ଦୁ ଦ୍ୱୟ ସହ ସମ୍ପୃକ୍ତ ସଂଖ୍ୟା ଦ୍ୱୟ ଯଥାକ୍ରମେ -4 ଓ 5, ତାହେଲେ ପି କ୍ୟୁର ମାନ କେତେ ହେବ ବାହାର ଆମକୁ କରିବାକୁ ପଡ଼ିବ। ଦେଖ, ଆମେ ପି କ୍ୟୁର ମାନ କେମିତି ବାହାର କରିବା? ସିମ୍ପଲ ସେ କଥା। ଯେତେବେଳେ ଆମକୁ ଗୋଟେ ପି ପଏଣ୍ଟ ଦେଇଛି ଏବଂ କ୍ୟୁ ପଏଣ୍ଟ ଦେଇଛି, ହେଲା, ତାହେଲେ ପି କ୍ୟୁର ଦୈର୍ଘ୍ୟ ଆମେ କେମିତି ବାହାର କରିବା? ପି ମାଇନସ୍ କ୍ୟୁର ମୋଡ। ଆକୁ କ'ଣ କୁହାଯାଏ? ମୋଡ, ବା ଓଡ଼ିଆରେ ତମେ କ'ଣ କହୁଛ? ପରମ ମାନ। ଦେଖ, ପି କେତେ? -4, ତାପରେ ମାଇନସ୍ କ୍ୟୁ କେତେ? 5, ତାପରେ ମୋଡ ଦେ। ଦେଖ, -4 -5 ତମେ କେମିତି କରୁଛ? ମନେ ରଖ, ଯେତେବେଳେ ସମାନ ସମାନ ଚିହ୍ନ ରହିବ, ଦେଖ, ଇଏ ବି ମାଇନସ୍, ଇଏ ବି ମାଇନସ୍, ସମାନ ସମାନ ଚିହ୍ନ ଯେତେବେଳେ ରହିବ, ଦିଟା ସଂଖ୍ୟାକୁ ତମେ ଯୋଗ କରିଦିଅ। ମନେ ରଖ, ସମାନ ଚିହ୍ନ ଥିଲେ, ସମାନ ସମାନ ଚିହ୍ନ ଥିଲେ ଯୋଗ କରିବ, ଅଲଗା ଅଲଗା ଚିହ୍ନ ଥିଲେ ଫେଡ଼ାଣ କରିବ। ସମାନ ସମାନ ଚିହ୍ନ ଅଛି ତ ଯୋଗ କରିଦେଲି, 4 ପ୍ଲସ୍ 5 9 ହେଲା। ତାପରେ କ'ଣ ଦେଖିବ? ବଡ଼ ସଂଖ୍ୟା ଆଗରେ କୋଉ ଚିହ୍ନ ଅଛି? ବଡ଼ ସଂଖ୍ୟା କ'ଣ? 5। 5 ଆଗରେ କୋଉ ଚିହ୍ନ ଅଛି? ମାଇନସ୍। ତ -9। ତ ମୋଡ ଅଫ୍ -9। ମନେ ରଖ, ମୋଡରେ ଯେତେବେଳେ ଏଇ ଯୋଉ ପରମ ମାନ ରହୁଛି, ଭିତରେ ଧନାତ୍ମକ ସଂଖ୍ୟା ଥାଉ ବା ପଜିଟିଭ ନମ୍ବର ଥାଉ, ପଜିଟିଭ ହେବ, ବା ନେଗେଟିଭ ନମ୍ବର ଥିଲେ ମଧ୍ୟ ତାର ପରମ ମାନ ବା ମୋଡ, MOD ହେଲା, ମୋଡ ସବୁବେଳେ ପଜିଟିଭ ନମ୍ବର ବା ଧନାତ୍ମକ ସଂଖ୍ୟା ରହିବ। ତ ଏକ୍ସ ବା ମାଇନସ୍ ଏକ୍ସ ଯାହା ବି ରହୁ, ଉତ୍ତର ସବୁବେଳେ ଏକ୍ସ ହିଁ ଆସିବ। ତ -9ର ପରମାନ କେତେ? 9 ହବ ସଠିକ ଉତ୍ତର। କାହିଁକି? ଆମେ ଜାଣିଛେ ଦୈର୍ଘ୍ୟଟା କେବେ ନେଗେଟିଭରେ ଆସିବନି। ମନେକର ତମ ହାଇଟ୍ କେତେ? ମାନେ ତମେ କହିବ 5 ଫୁଟ। ତମେ କହିବ କି -5 ଫୁଟ ମାନେ କ'ଣ ଭୂମି ତଳକୁ ଅଛ କି? ନାହିଁ, 5 ଫୁଟ କହିବ, ସବୁବେଳେ ପ୍ଲସ୍ରେ ହିଁ ଆସିବ। ଆଉ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଜାଣିଦେବା। ସରଳ ରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। ଯେତେବେଳେ ଆମେ କୌଣସି ପ୍ରକାର ସରଳ ରେଖା କରୁଛେ, ଏଇ ସରଳ ରେଖା ମଧ୍ୟରେ କେତେଟା ବିନ୍ଦୁ ଅଛି? ବହୁତ ବିନ୍ଦୁ ଥାଏ। ଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଦେଖ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ, ଏମିତି ଆମେ ହଜାରେ ବିନ୍ଦୁ ଆମେ କରିପାରିବା ବା ଲକ୍ଷେ କୋଟି ବିନ୍ଦୁ କରିବା। ତ ଅସଂଖ୍ୟ ବିନ୍ଦୁ ବିଶିଷ୍ଟ ସରଳ ରେଖା ହେଉଛି ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। ତାପରେ ସରଳ ରେଖାର ଆଦ୍ୟ ଓ ପ୍ରାନ୍ତ ବିହୀନ। କାହିଁକି? ଦେଖ, ଆମେ ଯେତେବେଳେ ଗୋଟେ ସରଳ ରେଖା ଅଙ୍କନ କରୁଛେ, ୟାର ଏଣ୍ଡିଂ ନାହିଁ କି ଆମର ତାର କ'ଣ ଷ୍ଟାର୍ଟିଂ ପଏଣ୍ଟ ନାହିଁ। କାହିଁକିନା ଇଏ ଏପଟେ ଦିଗରେ ଗତି କରି କରି ଚାଲିଲା, ଇଏ ଏପଟେ ଦିଗରେ ଗତି କରି କରି ଚାଲିଲା। ତ ୟାର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ। ଓକେ, ଏବଂ ଲାଷ୍ଟ ପଏଣ୍ଟ ହେଉଛି ସରଳ ରେଖା ନିରବିଚ୍ଛିନ୍ନ ଭାବରେ ପରିବ୍ୟାପ୍ତ। ସରଳ ରେଖା ସେ କଣ୍ଟିନ୍ୟୁ ସେମିତି ଚାଲି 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 ଚାଲି, ମାନେ ତାର କଣ୍ଟିନ୍ୟୁସ୍, ତାର ଏଣ୍ଡିଂ ନାହିଁ, ବା ଅର୍ଥାତ୍ ସରଳ ରେଖା ମଧ୍ୟରେ କିଛିଟା ଫାଙ୍କ ନାହିଁ, କାରଣ କଣ୍ଟିନ୍ୟୁ ସିଏ ବିନ୍ଦୁ ଗୁଡ଼ିକ ରହିଲା, ଏ ଭିତରେ କୌଣସି ଫାଙ୍କ ନାହିଁ। ବୁଝିହେଲା? ତ ଇଜି, ବହୁତ ଇଜି ଅଛି। ବହୁତ ଶୀଘ୍ର ଶୀଘ୍ର ଆମେ କୋର୍ସ ସାରିଦେବା। 10 କ୍ଲାସ୍ ବୋଧେ ବହୁତ ଶୀଘ୍ର ସରିଯିବାର ଚାନ୍ସେସ୍ ରହିଛି। ଏବଂ ଏଇ ଯେଉଁ ମଧ୍ୟବର୍ତ୍ତିତା ଅଛି, ଏ ମଧ୍ୟବର୍ତ୍ତିତାକୁ ଜଣେ ବୈଜ୍ଞାନିକ ଦେଇଥିଲେ, ତାଙ୍କ ନାଁ ହେଉଛି ମରିସ୍ ପାସ୍। ତ ସେଟା ବି ଆମେ ବର୍ତ୍ତମାନ ଲକ୍ଷ୍ୟ କରିନେବା। ତ ବର୍ତ୍ତମାନ ଆମେ ଦେଖିବା ମଧ୍ୟବର୍ତ୍ତିତା ବା ଇଂରାଜୀ ତାକୁ କୁହାଯାଏ ବିଟୱିନନେସ୍। ଦେଖ, ଯେତେବେଳେ ଗୋଟେ ସରଳ ରେଖା ଆସିଲା ଏ, ଏଇଭଳିଆ ମନେକର ଆସିଲା ଏ ବି ସି। ଦେଖ, ଯେତେବେଳେ ମନେ ରଖ, ମନେକର ଗୋଟେ ଛୋଟିଆ ଉଦାହରଣ ନେବା। ଗୋଟେ ଆମର ସଂଖ୍ୟା ବାର ନେବା ଆମେ। ଦେଖ, ଏଠି ମନେକର 0 ଅଛି। 0 କେନ୍ ନେବା? ଏଇଠୁ 0 ନେବା। 0, ଇଏ ମନେକର 1, ଇଏ 2, ଏମିତି ଅଛି। ଓକେ, ଦେଖ, ୟାର ୟା ଭିତରେ ଡିଫରେନ୍ସ କେତେ? 1। ୟାର ୟାର ଭିତରେ ଡିଫରେନ୍ସ କେତେ? 1। ଏବଂ 0ରୁ 2 ଭିତରେ ଡିଫରେନ୍ସ କେତେ? 2। ତାହେଲେ ମୁଁ ନାଁ ଦେଇଦେଉଛି ଏ ବି ସି। ମାନେ ଏଇଠି ମୁଁ ଲେଖିପାରିବି ଏ ବିରେ ଯଦି ମୁଁ ବି ସି ଏଡ୍ କରିଦେଉଛି, ମୁଁ କ'ଣ ପାଇବି? ଏ ସି ପାଇବି ନା? ନିଶ୍ଚିତ ଭାବରେ। 1 ପ୍ଲସ୍ 1 କେତେ? ଏ ସି ହେଉଛି 2 ପାଇଲି। ତ ଏଇଠି ଆମେ କହିପାରିବା ଯେ ଏ ଆଉ ସି ର ମିଡିଲ୍ ପଏଣ୍ଟ କିଏ ରହିଲା ବା ମଝିରେ କିଏ ରହିଲା? ବି ବିନ୍ଦୁ ରହିଲା। ସିମିଲାରଲି ତମେ ମଧ୍ୟବର୍ତ୍ତୀତା କେମିତି ଜାଣିବ? ଯେତେବେଳେ ଏ ବି ପ୍ଲସ୍ ବି ସି ଯଦି ସେ ଏ ସି ହେଇଗଲା, ତାହେଲେ ଆମେ କହିପାରିବା ଏ ବି ସି ଏକରେଖୀୟ ବିନ୍ଦୁ ହେବେ ବା ଏ ଆଉ ସି ର ମଧ୍ୟରେ ବି ବିନ୍ଦୁ ରହିବ, ବା ତାକୁ ଆମେ ସି ବି ଏ ମଧ୍ୟ ଲେଖିପାରିବା, ସି ଆଉ ଏ ମଧ୍ୟରେ ବି ବିନ୍ଦୁ ରହିବ। ସେମ୍ କଥା, ଏ ଆଉ ସି ମଧ୍ୟରେ ବି ରହୁ ବା ସି ଆଉ ଏ ମଧ୍ୟରେ ବି ବିନ୍ଦୁ ରହୁ, ସେଇ ଏକା ଜିନିଷ। ଏବଂ ଏଇ ମଧ୍ୟବର୍ତ୍ତିତା ସମ୍ପର୍କୀୟ ସ୍ୱୀକାର୍ଯ୍ୟ ସର୍ବପ୍ରଥମେ ମରିଜ ପାସ୍ ନାମକ ଜଣେ ବୈଜ୍ଞାନିକ ପ୍ରକାଶ କରିଥିଲେ। ତ ବେସିକ୍ ବହୁତ ଛୋଟ ଛୋଟ ଜିନିଷ ଅଛି, ଆମେ କ୍ୱିକଲି ଫିନିଶ କରିଦେଇ ପାରିବା। ତାପରେ ଆସିଲା ଆମେ ପଢ଼ିବା ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ ବା ସେଗମେଣ୍ଟ କାହାକୁ କୁହାଯାଇଥାଏ। ଦେଖ, ଲାଇନ୍ ସେଗମେଣ୍ଟ ହେଉଛି, ଆମେ ତ ପଢ଼ିଛେ ସରଳ ରେଖା କ'ଣ? ସରଳ ରେଖା ଦୁଇ ଆଡ଼କୁ ପରିବ୍ୟାପ୍ତ ରହିବ ବା ତାର ଏଣ୍ଡିଂ ନାହିଁ ବା ଆଦ୍ୟ ନାହିଁ ବା ଅନ୍ତ ମଧ୍ୟ ନାହିଁ। ତାହେଲେ ଯଦି ସେଠି ଆମେ ଯଦି ଗୋଟେ ସରଳ ରେଖା ଦେଇଛି, ମନେକର ସରଳ ରେଖା L1 ସରଳ ରେଖା ଦେଇଛି, L1 ସରଳ ରେଖା ମଧ୍ୟରେ ଆମେ ଦୁଇଟି ବିନ୍ଦୁ ନେଲେ, ଦୁଇଟି ପୃଥକ ପୃଥକ ବିନ୍ଦୁ ନେଲେ ଏ ଏବଂ ବି। ତାହେଲେ ମନେ ରଖ, ଗୋଟିଏ ସରଳ ରେଖା ମଧ୍ୟରେ ଦୁଇଟି ପୃଥକ ବିନ୍ଦୁ ଏ ଆଉ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ଯେତିକି ବି ବିନ୍ଦୁ ଅଛି, ସମସ୍ତଙ୍କର ସମାହାରକୁ ଆମେ ଏ ବି ରେଖାଖଣ୍ଡ କହିବା। ବୁଝିହେଲା? ଦେଖ, L1 ସରଳରେଖା, ଟୋଟାଲ L1 ସରଳରେଖା ମଧ୍ୟରେ ଆମେ ଦୁଇଟା ବିନ୍ଦୁ ନେଲେ, ଦୁଇଟା ବିନ୍ଦୁ ମନେକର ଏ ଆଉ ବି ନେଲେ। ତ ଏ ଆଉ ବି ବିନ୍ଦୁ, ତା ସହିତ ଏ ଆଉ ବି ବିନ୍ଦୁର ମଧ୍ୟବର୍ତ୍ତୀ ଯୋଉ ଯୋଉ ବିନ୍ଦୁ ଅଛି, ଯାହା ବି ପଏଣ୍ଟ ଅଛି, ସମସ୍ତଙ୍କର ସମାହାରରେ ଆମର ଏ ବି ରେଖାଖଣ୍ଡ ଗଠିତ ହେବ। ଏବଂ ଏ ବି ରେଖାଖଣ୍ଡକୁ ଏଭଳି ଭାବରେ ଲେଖାଯାଏ, ଏ ବି ଲେଖାଯାଏ, ଉପରେ ଗୋଟେ ଗାର ଦିଆଯାଇଥାଏ, ଏ ବି ରେଖାଖଣ୍ଡ ଲେଖାଯାଏ। ଏବଂ ଦେଖ, ଆମେ ପଢ଼ିଥିଲେ ଯେ ସରଳ ରେଖାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ମଧ୍ୟ ନାହିଁ, କିନ୍ତୁ ଗୋଟେ ରେଖାଖଣ୍ଡର ଆଦ୍ୟ ବିନ୍ଦୁ ବି ଅଛି ଏବଂ ପ୍ରାନ୍ତ ବିନ୍ଦୁ ମଧ୍ୟ ଅଛି ବା ଏହାର ଦୈର୍ଘ୍ୟ ଆମେ ମେଜର କରିପାରିବା। ବୁଝିହେଲା? ଦେଖ, ସରଳ ରେଖା ଓ ରେଖାଖଣ୍ଡ ଭିତରେ ଡିଫରେନ୍ସ କ'ଣ ରହୁଛି? ସରଳ ରେଖା ଭିତରୁ ହିଁ ଗୋଟେ ବାହାରିଛି କ'ଣ? ରେଖାଖଣ୍ଡ। ସରଳ ରେଖାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ, କିନ୍ତୁ ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ମଧ୍ୟ ଅଛି। ସରଳ ରେଖାର ଦୈର୍ଘ୍ୟ ମାପି ପାରିବା ନାହିଁ, କାହିଁକି ଉଭୟ ଦିଗରେ ପରିବ୍ୟାପ୍ତ ଅଛି, କିନ୍ତୁ ୟାର ଆମେ ଦୈର୍ଘ୍ୟ ମାପି ପାରିବା। ଏବଂ ରେଖାଖଣ୍ଡର ଦୈର୍ଘ୍ୟ ସର୍ବଦା ଗୋଟେ ପଜିଟିଭ ନମ୍ବର୍ସ ବା ପ୍ଲସ୍ରେ ଆସିବ, କେବେ ବି ମାଇନସ୍ରେ ଆସିବ ନାହିଁ। ମୁଁ ଯଦି କହିବି ପେନସିଲ୍ ଏବେ ପେନ୍ର ଦୈର୍ଘ୍ୟ କେତେ, ତମେ ସ୍କେଲରେ ମାପିବ, 10 ସେଣ୍ଟିମିଟର କି 11 ସେଣ୍ଟିମିଟର ହେବ। ତମେ ପ୍ଲସ୍ କହିବ ନା, ପ୍ଲସ୍ 10 ସେଣ୍ଟିମିଟର ହେବ। ତମେ କହିବ କି କେବେ ମାଇନସ୍ 10 ସେଣ୍ଟିମିଟର ଅଛି? କେବେ ବି କହିବ ନାହିଁ। ତ ମନେ ରଖ, ରେଖାଖଣ୍ଡର ଦୈର୍ଘ୍ୟ ସର୍ବଦା ଏକ ଧନାତ୍ମକ ରାଶି ହେବ। ତାପରେ ରେଖାଖଣ୍ଡର ମଧ୍ୟ ବିନ୍ଦୁ। ରେଖାଖଣ୍ଡର ମଧ୍ୟବିନ୍ଦୁ ମନେକର ଯଦି ଏମ୍ ହେଲା, ଆମେ ଲେଖିପାରିବା ଏ ଏମ୍ ର ଦୈର୍ଘ୍ୟ ଯେତିକି ହେବ, ଏମ୍ ବି ର ଦୈର୍ଘ୍ୟ ମଧ୍ୟ ସେତିକି ହେବ, ଯୋଉଟାକି ହାଫ୍ ଅଫ୍ ବି। ମନେକର ଏ ବି ର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର, ଏମ୍ ହେଉଛି ତାର ମଧ୍ୟବର୍ତ୍ତୀ ବିନ୍ଦୁ, ତାହେଲେ ଏ ଏମ୍ ର ଦୈର୍ଘ୍ୟ କେତେ ହେବ? ତାର ଅଧା, 5 ସେଣ୍ଟିମିଟର। ଆଉ ଏମ୍ ବି ର ଦୈର୍ଘ୍ୟ ମଧ୍ୟ କେତେ ହେବ? ତାର ଅଧା, ଯୋଉଟାକି 5 ସେଣ୍ଟିମିଟର। ଏବଂ ମନେ ରଖ, ଗୋଟିଏ ରେଖାଖଣ୍ଡର ସର୍ବଦା ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ, ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। These are the short question, easy but tricky. ବହୁତ ଥର ଏଇଭଳିଆ କୋଶ୍ଚିନ୍ ପଡ଼ୁଛି ଡାଇରେକ୍ଟ, ଯେମିତି ଗୋଟିଏ ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ଥାଏ। ତ ଯଦି ତମେ ଜାଣିନଥିବ ଯେ ରେଖାଖଣ୍ଡ କ'ଣ, ସରଳ ରେଖା କ'ଣ, ରଶ୍ମି କ'ଣ, ତାହେଲେ ସେଠି ତମକୁ ହଇରାଣ ହେବାକୁ ପଡ଼ିବ। ନେକ୍ସଟ କ୍ଲାସରେ ଆମେ ପଢ଼ିବା କ'ଣ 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 ପଢ଼ିବା ନା ରଶ୍ମି ପଢ଼ିବା ଏବଂ ତା ସହିତ ଆମେ ରହିଲା ଉତ୍ତଳ ସେଟ୍ ପଢ଼ିବା ଏବଂ ଆମେ ନେକ୍ସଟ ଦେଖିବା ଆମର ଯାହା ବି ଏକ୍ସରସାଇଜ ରହିଲା, ବହୁତ ଛୋଟିଆ ଏକ୍ସରସାଇଜ, ଡାଇରେକ୍ଟ ବି ମୁଁ ଚାହିଁଥିଲେ ଏକ୍ସରସାଇଜ କରିଦେଇ ପାରିଥାନ୍ତି, କିନ୍ତୁ ମୁଁ ଯାଉଛି ତୁମମାନେ ପିଲାମାନେ ବେସିକ୍ରୁ କ୍ଲିୟର ହେଇ ହେଇ ଚାଲ। ସୋ ବାସ୍, ଆଜି ପାଇଁ ଏତିକି। ଯେହେତୁ ଆମର ଇଏ ପ୍ରଥମ ଭିଡ଼ିଓ ମ୍ୟାଥ୍ 2 ଅଷ୍ଟମ ଶ୍ରେଣୀର, ନିଶ୍ଚିତରେ ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବନି, ସେୟାର କରିବାକୁ ଭୁଲିବନି ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆମେ ଏମିତି ବହୁତ ସାରା ଭିଡ଼ିଓ ଆଗକୁ କରିଚାଲିବୁ। So thank you so much for watching this video. Take care and bye.